ବ୍ୟାପ୍ତ ବାରିଧିର ବିଶାଳ ବେଳାଭୂମି, କନକମୟୀ ଜନନୀର କୀର୍ତ୍ତିକାରୀ ଭୂମି, ଗୁରୁଗମ୍ଭୀର ଗିରିରାଜି ତଥା ଶସ୍ୟ ଶ୍ୟାମଳା ସମତଳକୁ ନେଇ ଗଠିତ ମୋର ଏହି ଛବିଳ ଗ୍ରାମ ବଡ଼ପଡ଼ାଗୁଡ଼ା ପ୍ରାଙ୍ଗଣରେ ଦଣ୍ଡାୟମାନ ହୋଇ କଳାର ହାଣ୍ଡି କଳାହାଣ୍ଡି ବିଷୟରେ ଆଲୋକପାତ କରିବା ପାଇଁ ଯାଉଛି ମୋ ଆଦର୍ଶ ବିଦ୍ୟାଳୟର ଏକ ଛାତ୍ର ହର୍ଷବର୍ଦ୍ଧନ ନାଗ। ବନ୍ଧୁଗଣ, ସମସ୍ତଙ୍କୁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ। ଆସନ୍ତୁ ଆରମ୍ଭ କରିବା ଆଜିର ବକ୍ତବ୍ୟ। ବେଦଭୂମି, ଦେବଭୂମି ଏବଂ ବୀରଭୂମି ଭାବେ ପରିଚିତ ଭାରତବର୍ଷର ଗୌରବର ବର୍ଦ୍ଧନର ଉତ୍ସକୁ ପ୍ରଶ୍ନ କଲେ ପ୍ରତ୍ୟୁତ୍ତର ମିଳିବ କଳା ଏବଂ ସୌନ୍ଦର୍ଯ୍ୟର ସ୍ୱର୍ଣ୍ଣମୟୀ କମଣ୍ଡଳ କଳାହାଣ୍ଡି। କାରୁଣ୍ଡ, ଇନ୍ଦ୍ରବନ, ମହାକାନ୍ତାର ଏବଂ କମଳମଣ୍ଡଳ ଭଳି ପ୍ରଭୃତି ନାମରେ ବର୍ଣ୍ଣିତ ଥିବା କଳାହାଣ୍ଡିର ଚରିତ୍ରକୁ ଶବ୍ଦ ମାଧ୍ୟମରେ ପ୍ରକାଶ କରିବା କେବଳ କଳ୍ପନା ଯୋଗ୍ୟ। ଜ୍ୟୋତ୍ସ୍ନା ପରିପ୍ଲୁତ କ୍ଷୀରୋଦ ଦୃଶ୍ୟ ଏବଂ କୋଇଲିର ସେହି ପଞ୍ଚମ ସ୍ୱର କର୍ଣ୍ଣଗୋଚର ହେଉଥିବା ଶୀତଳ ବସନ୍ତ ସନ୍ଧ୍ୟାଠାରୁ ମଧ୍ୟ ଶୋଭନୀୟ ଆମ କଳାହାଣ୍ଡି। ଏଠି ନିଷ୍ଠୁର ପାହାଡ଼ ପଥରର ବକ୍ଷକୁ ଭେଦ କରି କୁଳୁକୁଳୁ ନାଦରେ ସବୁଜିମା ଭରା ବନଲତାର ପାଦକୁ ଚୁମ୍ବନ କରି ଅମାପ ଗତିରେ ବହିଚାଲେ ଇନ୍ଦ୍ରାବତୀ, ଉଦନ୍ତୀ, ବଂଶଧାରା ଏବଂ ନାଗାବଳୀ ପରି ଅନେକ ସଂଘର୍ଷ ସ୍ରୋତସ୍ୱିନୀ। କଳାହାଣ୍ଡିର ମୂଳ ନିବାସୀ କନ୍ଧ ପରଜାଙ୍କ ଗର୍ଜନ ସିଂହନାଦ ଠାରୁ କମ୍ ନୁହେଁ। ଅଗାଧ ଜଙ୍ଗଲରେ ଶିକାରର ଆବେଗ ରଖି ଜଗି ବସିଥିବା ମହାବଳ ବ୍ୟାଘ୍ରକୁ ମଧ୍ୟ ସେମାନେ ନିହତ କରିପାରନ୍ତି। ତେଣୁ ସେମାନଙ୍କ ବୀରତ୍ୱକୁ ସମ୍ମାନ ଦେବା ପାଇଁ କୁହାଯାଏ କାରୁଣ୍ଡ ସାହସିତା। କଳାହାଣ୍ଡିର ନରନାରୀମାନେ ଅନନ୍ତ ସାଗରର ବକ୍ଷକୁ ବିଚ୍ଛିନ୍ନ କରି ସମଗ୍ର ବିଶ୍ୱରେ ଉଡ଼ାନ୍ତି ବିଜୟର ବୈଜୟନ୍ତୀ। ପର୍ବପର୍ବାଣୀ, ଶିକ୍ଷା, ସଂସ୍କୃତି, ବୀରତ୍ୱ, ସୌନ୍ଦର୍ଯ୍ୟତା, କଳା ଏବଂ ମାନବିକତା ଭଳି ସମସ୍ତ କ୍ଷେତ୍ରରେ ପାରଙ୍ଗମ ଥିବାରୁ ଆମକୁ କୁହାଯାଏ କୌଶଳୀ। ଉଭୟ ପାର୍ଶ୍ୱର ପର୍ବତ ଶ୍ରେଣୀକୁ ଚିରି ଦେଇ ତାର ପାଦ ଦେଶରେ ବହି ଯାଉଥିବା ଝରଣାର ଶୋଭନୀୟ ଦୃଶ୍ୟ ଦର୍ଶିତ ହୁଏ ଟୋକରି ଚନ୍ଦ୍ରାଠାରେ। କୁର୍ଲି ଝରଣା ଓ ଶ୍ରୀଗୁଡ଼ି ପରି ନଭଶ୍ଚୁମ୍ବୀ ଜଳପ୍ରପାତର ଧାରିଣୀ ଆମ କଳାହାଣ୍ଡି। ପ୍ରାଗ ଐତିହାସିକ ଯୁଗର ଗୁମ୍ଫା ଚିତ୍ର ରହିଥିବା ଗୁଡ଼ହାଣ୍ଡିଠାରୁ ଆରମ୍ଭ କରି ସ୍ୱର୍ଣ୍ଣମୟୀ ହଳଦୀଗୁଣ୍ଡିର ଜନନୀ ଆମ କଳାହାଣ୍ଡି। କଳାହାଣ୍ଡିବାସୀ କଲାବର୍ଣ୍ଣ ଧାରଣ କରି କଲା ଭ୍ରମର ପରି ନିଷ୍ପାସନ ଯୋଗ୍ୟ, ତାହାର ପ୍ରମାଣ ଆଜି ଇତିହାସ ପୃଷ୍ଠାରେ ବର୍ଣ୍ଣିତ। ବୀରତ୍ୱର ପ୍ରମାଣ ଭାବରେ ଦୀର୍ଘ ଦେଇ ଏଭରେଷ୍ଟ ଶୃଙ୍ଗକୁ ଚଢ଼ିଥିବା ଯୋଗବ୍ୟାସ ଭୋଇ ଆଜି ଆମ ପାଇଁ ଉଦାହରଣ ଯୋଗ୍ୟ। ନାଟ୍ୟରଶ୍ମି ପ୍ରଫୁଲ୍ଲ ରଥଠାରୁ ଆରମ୍ଭ କରି ସାହିତ୍ୟ ଏକାଡେମୀ ଭୁବନେଶ୍ୱର ବେହେରା ଆଜି ତାଙ୍କ ସାହିତ୍ୟ ରଚନାରେ ସମଗ୍ର ଓଡ଼ିଶାକୁ ମନ୍ତ୍ରମୁଗ୍ଧ କରିଛନ୍ତି। ଡାଲଖାଇ, ରସରକେଲି ଏବଂ ବୀରବାଦ୍ୟ ଘୁମୁରାର ପ୍ରତିଧ୍ୱନି ହେଲେ ଶ୍ମଶାନର କଙ୍କାଳମାନଙ୍କୁ ମଧ୍ୟ ଏନ୍ତୁଡ଼ିଶାଳର ଶିହରଣ ବାଜିଯାଏ। ଢୋଲ, ନିଶାନ ଏବଂ ମହୁରୀର ସଙ୍ଗମରେ ସ୍ୱୟଂ ମା ଲଙ୍କେଶ୍ୱରୀ ମାଣିକେଶ୍ୱରୀ ମଧ୍ୟ ଝୁମି ପଡ଼ନ୍ତି ଚୈତ୍ର ଛତର ଯାତ୍ରା ଏବଂ ଖଣ୍ଡାବସା ଭଳି ବିଭିନ୍ନ ପର୍ବପର୍ବାଣୀରେ। ନୂଆଖାଇ, ଖଣ୍ଡାବସା ଏବଂ ଦଶହରା, ଟୁକି ପର୍ବ, ବୁଢ଼ାରଜା ଯାତ୍ରା ଏବଂ ଚିତାଲାଗି ଅମାବାସ୍ୟାର ପାଳନ ନିମନ୍ତେ ଏଠାକାର ଲୋକମାନେ ସାତ ସମୁଦ୍ର 13 ନଈ ପାରି ହୋଇ ମଧ୍ୟ ଚାଲି ଆସନ୍ତି। ତେଣୁ ଏହି କଳାହାଣ୍ଡିର ପବିତ୍ରତାକୁ ଆଲୋକପାତ କଲେ ହୃଦୟରେ ସୃଷ୍ଟି ହୁଏ ଏକ ଉତ୍ତାଳ ତରଙ୍ଗ। ଜୟ କଳାହାଣ୍ଡି।